ଜୟ ଶ୍ରୀକୃଷ୍ଣ ପିଲାମାନେ। ପିଲେ, ପୂର୍ବ କ୍ଲାସରେ ଆମେ ତ୍ରିକୋଣମିତିର 0ରୁ 90 ଡିଗ୍ରୀ ଭିତରେ ବିଭିନ୍ନ କୋଣର ପରିମାଣ ଆମେ ଦେଖିଥିଲେ। ବର୍ତ୍ତମାନ ତମ ମନରେ ଆସୁଥିବ ଯେ 90ରୁ ଅଧିକ ଯୋଉ କୋଣ ଗୁଡ଼ିକ ରହିଲା, 90ରୁ ଅଧିକ କୋଣ ଯେମିତିକି ଆମର ରହିଲା କେତେ ନା 180 ଡିଗ୍ରୀ ଧର ରହିଲା, ବା ଆମର ରହିଲା କେତେ 270 ରହିଲା ବା 360 ରହିଲା, ଏମାନଙ୍କ ଭିତରେ ଯୋଉ କୋଣ ଗୁଡ଼ିକ ରହିଲା, ଧର ତମକୁ ଧରେ ପଚରାଗଲା 210 ଡିଗ୍ରୀର କେତେ ହବ, ସାଇନ୍ 210 କି କସ୍ 210 କେତେ ଡିଗ୍ରୀ ହବ, ବା ତମକୁ ପଚରାଗଲା ଯେ 300 ଡିଗ୍ରୀ କେତେ ହବ, ଟାନ୍ 300 କେତେ ହବ, ସାଇନ୍ 300 କେତେ ହବ। ତ ଏଇ କୋଣ ଗୁଡ଼ିକର ପରିମାଣ ଜାଣିବା ପାଇଁ, ଯୋଉଟା କି 90 ଡିଗ୍ରୀରୁ ଅଧିକ, ସେଇ କୋଣ ଗୁଡ଼ିକୁ ଜାଣିବା ପାଇଁ ତମକୁ ଏଇ ଭିଡିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡିବ। ଯଦି ତମେ ଏଇ ଭିଡିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେଲ, ତାହେଲେ ତମେ ସାଇନ୍ର 0 ଡିଗ୍ରୀରୁ ଷ୍ଟାର୍ଟ କରିକି 360 ଡିଗ୍ରୀ ଭିତରେ ଯେକୌଣସି ବି ଆଙ୍ଗେଲ ପଚାରିଲେ ତମେ ସହଜରେ ବହୁତ ଇଜିରେ ତାର ଆନ୍ସର ଦେଇପାରିବ, ଆଉ ଏଟା ମନେ ରଖିବାକୁ ତମକୁ ପଡିବ ନାହିଁ। ତ ଆମେ ଷ୍ଟାର୍ଟ କରିବା। ତ କେମିତି ୟାକୁ ମନେ ରଖିବା ହେଲା, ସରି, ମନେ ରଖିବାକୁ ପଡିବନି, କେମିତି ୟାକୁ ଆମେ ବୁଝିବା ବା ଏହାର ଉତ୍ତର ଇଜିରେ ଆମେ କରିପାରିବା, ତାକୁ ଆମେ ଷ୍ଟାର୍ଟ କରିବା। ଓକେ ପିଲେ, ପ୍ରଥମ କଥା ହେଲା ପିଲେ, ଏଇ ଯୋଉ କନସେପ୍ଟକୁ ଜାଣିବା ପାଇଁ ହେଲେ ତମକୁ ଟିକିଏ ସ୍ଥାନାଙ୍କ ଜ୍ୟାମିତି ବିଷୟରେ, ତମେ ଯୋଉଟା ପଢିଛ ଆଗରୁ ନବମ ଶ୍ରେଣୀରେ ସ୍ଥାନାଙ୍କ ଜ୍ୟାମିତି, ସେଇ ସ୍ଥାନାଙ୍କ ଜ୍ୟାମିତି ବିଷୟରେ ପ୍ରଥମେ ଆମେ ଦେଖିବା। ପିଲେ, ଆମେ ଜାଣିଛନ୍ତି ସ୍ଥାନାଙ୍କ ଜ୍ୟାମିତିରେ ଆମର ଯୋଉଟା ଆନୁଭୂମିକ ରେଖା ଥାଏ ତାକୁ ଆମେ ଏକ୍ସ ଏକ୍ସିସ୍ କୁହନ୍ତି। କଣ କୁହନ୍ତି ପିଲେ? ଏକ୍ସ ଏକ୍ସିସ୍ କୁହନ୍ତି। ହେଲା, ଏଟାକୁ ଆମେ ଏକ୍ସ ଏକ୍ସିସ୍ କହିବା ପିଲେ। ଆଉ ଏଇଟାକୁ ଆମେ ଯୋଉଟା ଲମ୍ବ ଭାବରେ ଥାଏ ତାକୁ ଆମେ କୁହନ୍ତି ପିଲେ ୱାଇ ଏକ୍ସିସ୍। ତ ଏଇ ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍ ସମତଳକୁ କଣ କରେ? ଚାରି ଭାଗରେ ବିଭକ୍ତ କରେ। କଣ କଣ ସେ ଚାରି ଭାଗରେ ବିଭକ୍ତ ଯୋଉ କରେ? ଗୋଟେ ହଉଛି ପାଦ 1, ଏଇଟାକୁ ଆମେ କୁହନ୍ତି ପାଦ 1, Q1। ଏଇଟା ହଉଛି ପିଲେ ପାଦ 2, Q2। ଏଇଟା ହଉଛି ପାଦ 3, ଏଇଟା ହଉଛି ପାଦ 4। Q1, Q2, Q3, Q4, ଚାରିଟି ପାଦରେ ବିଭକ୍ତ କରେ। ତ ପିଲେ ମନେ ରଖିବ, ଏଇଠି ଅଲ୍ ପଜିଟିଭ, ଏଇଠି ଅଲ୍ ପଜିଟିଭ, ଏଇଠି ପିଲେ ସାଇନ୍ ପଜିଟିଭ। କିଏ ପଜିଟିଭ? Sine theta. ଆଉ ସାଇନ୍ ଥିଟାର ରେସିପ୍ରୋକାଲ, ସାଇନ୍ ଥିଟାର ଉଲ୍ଟା ଯୋଉଟା କି ଆମେ କୁହନ୍ତି କୋସେକ୍ ଥିଟା, କାରଣ ସାଇନ୍ ଥିଟା ହଉଛି ପି ବାଇ ଏଚ୍, ଆଉ ତାର ଉଲ୍ଟାଟା ରେସିପ୍ରୋକାଲ ବ୍ୟୁତ୍କ୍ରମ ହଉଛି ଏଚ୍ ବାଇ ପି, କିଏ? କୋସେକ୍ ଥିଟା, ସିଏ ପିଲେ ପଜିଟିଭ ହେଲା। ସେଇଭଳି ପିଲେ ଏଇ ଯୋଉ Q3 ରେ କିଏ ପଜିଟିଭ ପିଲେ? ଟାନ୍ ଥିଟା। କିଏ ପଜିଟିଭ? ଟାନ୍ ଥିଟା। ଆଉ ଟାନ୍ ଥିଟାର ଯୋଉ ଉଲ୍ଟାଟା ରହିଲା ସିଏ କିଏ? କଟ୍ ଥିଟା, ସିଏ ବି ପଜିଟିଭ। ତ ଏଠି ଟାନ୍ ଥିଟା ଆଉ କଟ୍ ଥିଟା ଦିଟା ପଜିଟିଭ। ତ ଏଇଠି କିଏ ପଜିଟିଭ ପିଲେ? ନା ଏଠି କସ୍ ଥିଟା। କିଏ ପଜିଟିଭ ଏଠି? Cos theta. ଆଉ କସ୍ ଥିଟାର ଉଲ୍ଟା କିଏ? ସେକ୍ ଥିଟା। ତ ଏଠି କସ୍ ଥିଟା ଆଉ ସେକ୍ ଥିଟା ଦିଟା ପଜିଟିଭ। ବୁଝିହେଲା? ତାହେଲେ ଏଠି ଅଲ୍ ପଜିଟିଭ, ଏଠି sine theta cosec theta positive, ଏଠି tan theta cot theta positive, ଏଠି କସ୍ ଥିଟା ଆଉ ସେକ୍ ଥିଟା ପଜିଟିଭ। ଓକେ, ତ ୟାକୁ ସର୍ଟକଟ ରେ ଆମେ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ୟୁଜ କରିପାରିବା, ଅଲ୍ ସାଇନ୍ ଟାନ୍ କସ୍। କଣ ମନେ ରଖିପାରିବା ଆମେ? All sine tan cos, all sine tan cos. All ମାନେ Q1, sign ମାନେ Q2, ଆଉ ଟାନ୍ ମାନେ Q3, cos ମାନେ Q4। ଆଉ ଆମେ ଯେତେବେଳେ ସାଇନ୍ କହିବା, ସାଇନ୍ ର ଉଲ୍ଟା ହଉଛି କୋସେକ୍, ଟାନ୍ କହିଲେ ଟାନ୍ ର ଉଲ୍ଟା ହଉଛି କଟ୍, କସ୍ କହିଲେ ତାର ଉଲ୍ଟା ହଉଛି ସେକ୍। ଏଥିରେ କୌଣସି ଅସୁବିଧା ତମର ହବ ନାହିଁ। ତାହେଲେ ମନେ ରଖିପାରିବ ଅଲ୍ ସାଇନ୍ ଟାନ୍ କସ୍। ଏବେ ବେଲେ ଦେଖିବା, ତ ଏଟାକୁ ମନେ ରଖିଲେ ଆମର କଣ ସୁବିଧା ହବ? ତ ଆମେ ଏଠି ଜାଣିଲେ ଯେ 0 ଡିଗ୍ରୀ, ଏଇଟା ପିଲେ 0 ଡିଗ୍ରୀ, ଏଇଟା 0 ଡିଗ୍ରୀ, ଏଇଟା ହଉଛି ପିଲେ 90 ଡିଗ୍ରୀ, ଏଇଟା ହଉଛି ପିଲେ 180 ଡିଗ୍ରୀ, ଆଉ ଏଇଟା ହଉଛି ପିଲେ ତମର 270 ଡିଗ୍ରୀ, ଆଉ ଏଇଟାକୁ ଆମେ କହିବା 360 ଡିଗ୍ରୀ। ଫେର ଏଇଟା ଆସି ପହଞ୍ଚିଲା 360 ଡିଗ୍ରୀ। ପ୍ରଥମ କଥା ହଉଛି ପିଲେ, ଆଉ କିଛି କଥା ମନେ ରଖିତେ ପଡିବ। ପ୍ରଥମ ଫାଷ୍ଟ ଆଉ ଗୋଟେ କଥା ହଉଛି, ଯଦି ତମର ଯୋଉ ଏଙ୍ଗେଲଟା 90 ଡିଗ୍ରୀ ବା 270 ଡିଗ୍ରୀର ପାଖାପାଖି ଥିବ, 90 ଡିଗ୍ରୀ ବା 270 ଡିଗ୍ରୀର ପାଖାପାଖି ଥିବ, ପାଖାପାଖି, ତା ଅର୍ଥ ଯଦି ମୁଁ କୋଣଟାକୁ 90 ଡିଗ୍ରୀ ପ୍ଲସ୍ ଥିଟା ବା 90 ଡିଗ୍ରୀ ମାଇନସ୍ ଥିଟା ବା ମୁଁ 270 ଡିଗ୍ରୀ ପ୍ଲସ୍ ଥିଟା ବା ମୁଁ 270 ଡିଗ୍ରୀ ମାଇନସ୍ ଥିଟା ରୂପରେ ଲେଖିପାରିବି। ଯୋଉ ଏଙ୍ଗେଲଟା ତମକୁ ଦେଇଥିବ ସେ ଏଙ୍ଗେଲଟା ଯଦି ମୁଁ 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା, 270 ପ୍ଲସ୍ ଥିଟା କିମ୍ବା 270 ମାଇନସ୍ ଥିଟା ରୂପରେ ଲେଖିପାରେ, ତ ଯଦି ଦେଖିଲ ତମେ 90 ଅଛି ବା 270 ଅଛି, ତାହେଲେ ମନେ ରଖିଥିବ କ'ଣ, ତମର ଯୋଉ ରେସିଓଟା ଚେଞ୍ଜ ହେଇଯିବ। ରେସିଓଟା କ'ଣ ହବ? ଚେଞ୍ଜ ହବ। ରେସିଓ ପିଲେ କ'ଣ ହବ? ଚେଞ୍ଜ ହବ। ହେଲା, ଚେଞ୍ଜ ହବ। କ'ଣ ଚେଞ୍ଜ ହବ ନା, ଯଦି ତମର ସାଇନ୍ ଥିଟା ଥିବ ପିଲେ, ସିଏ ଚେଞ୍ଜ ହେଇକି କସ୍ ଥିଟା ହେଇଯିବ। କ'ଣ ହେଇଯିବ? କସ୍ ଥିଟା ହେଇଯିବ। ଆଉ ପିଲେ, ଯଦି ତମର ଟାନ୍ ଥିଟା ଥିବ, ଟାନ୍ ଥିଟା ଥିବ, ସିଏ ଚେଞ୍ଜ ହେଇକି ତୁମର ପିଲେ କଟ୍ ଥିଟା ହେଇଯିବ। ଆଉ ଯଦି ପିଲେ ତମର ସେକ୍ ଥିଟା ଥିବ, ସିଏ ଚେଞ୍ଜ ହେଇକି ପିଲେ କ'ଣ ହେଇଯିବ? କୋସେକ୍ ଥିଟା ହେଇଯିବ। ହେଲା, ସେଇଭଳିଆ ଯଦି କସ୍ ଥିବ, ଦେଖ, ସାଇନ୍ ରୁ ସାଇନ୍ ଚେଞ୍ଜ ହେଇକି କସ୍ ହେଇଛି ମାନେ କସ୍ ଚେଞ୍ଜ ହେଇକି ସାଇନ୍ ହବ, ଆଉ ଟାନ୍ ଚେଞ୍ଜ ହେଇକି କଟ୍ ହେଇଛି ମାନେ କଟ୍ ଚେଞ୍ଜ ହେଇକି ଟାନ୍ ହବ। ମୁଁ ଡବଲ ଏରୋ ମାର୍କ ଲଗେଇ ଦଉଛି। ଇଏ ଏପଟୁ ଚେଞ୍ଜ ହେଇପାରିବ, ଏପଟରୁ ଏପଟକୁ ଚେଞ୍ଜ ହେଇପାରିବ। ଡବଲ ଏରୋ ମାର୍କର ଅର୍ଥ ସେଇଆ। ଟାନ୍ ଥିଟାରେ ଚେଞ୍ଜ ହେଲେ କଟ୍ ଥିଟା ହବ, କଟ୍ ଥିଟା ଚେଞ୍ଜ ହେଇକି ଟାନ୍ ଥିଟା ହବ। ସେକ୍ ଥିଟା ଚେଞ୍ଜ ହେଲେ କୋସେକ୍ ଥିଟା ହବ, କୋସେକ୍ ଥିଟା ଚେଞ୍ଜ ହେଲେ ସେକ୍ ଥିଟା ହବ। ତାହେଲେ ଯଦି ତମର ଦେଖିଲ ଏଙ୍ଗେଲଟା 90 ଡିଗ୍ରୀ ଅଛି ବା 270 ଡିଗ୍ରୀ ଅଛି, ସେତେବେଳେ କ'ଣ ହବ? ତମର ରେସିଓଟା ଚେଞ୍ଜ ହେଇଯିବ। ଯେମିତିକି ସାଇନ୍ଟା କସ୍ ହେଇଯିବ, ଟାନ୍ ଥିଲେ କଟ୍ ହେଇଯିବ, ସେକ୍ ଥିଲେ କସେକ୍ ହେଇଯିବ। ଗୋଟେ ଏକ୍ଜାମ୍ପଲ କରିବା ପିଲାମାନେ। ତ ସାର୍, ଗୋଟେ ଏକ୍ଜାମ୍ପଲ କରନ୍ତୁ। ଦେଖ ଏକ୍ଜାମ୍ପଲ ପିଲେ, ଏକ୍ଜାମ୍ପଲ ମୁଁ ଯଦି ନେଲି ସାଇନ୍, ପିଲେ, ମୁଁ ନେଉଛି ସାଇନ୍ 300 ଡିଗ୍ରୀଟାକୁ ଆମେ ଦେଖିବା। ପିଲେ, ସାଇନ୍ 300 ଅଛି। ହେଲା, ଦେଖ, 300କୁ ପିଲେ ମୁଁ ଦି ପ୍ରକାର ଭାଙ୍ଗି ପାରିବି। 300 କେତେ ପ୍ରକାର ଭାଙ୍ଗି ପାରିବି ପିଲେ? ଦି ପ୍ରକାର। ଗୋଟେ ମୁଁ ଲେଖିପାରିବି ନା ପିଲେ, ସାଇନ୍ ରହିଲା, ଏଇ ଯୋଉ 300 ଡିଗ୍ରୀ ଯୋଉ ରହିଲା ପିଲେ, 300 ଡିଗ୍ରୀ ବଦଳରେ ମୁଁ ଲେଖିପାରିବି ନା 360 ମାଇନସ୍ 60। 360ରୁ 60 ଗଲେ 300 ହବ ପିଲେ। ବର୍ତ୍ତମାନ ଦେଖ, ଏବେ ଆସିବା ଏଇ ଯୋଉ କନସେପ୍ଟ ଆମେ ଶିଖିଲେ, ତାର ଆପ୍ଲାଏ କେମିତି କରିବା। ଦେଖ, ପ୍ରଥମ କଥା ଏଇଠି କ'ଣ ଅଛି? ମୁଁ ତମକୁ କହିଛି 90 ପ୍ଲସ୍ ଥିଟା କିମ୍ବା 200 ପ୍ଲସ୍ ଥିଟା, 270 ପ୍ଲସ୍ ଥିଟା, 90 ମାଇନସ୍ ଥିଟା କିମ୍ବା 270 ମାଇନସ୍ ଥିଟା ଅଛି କି ଏଠି ପିଲେ? ନାଇଁ। ଦେଖ, 90 ପ୍ଲସ୍ ଥିଟା କି 90 ମାଇନସ୍ ଥିଟା କିମ୍ବା 270 ପ୍ଲସ୍ ଥିଟା, 270 ମାଇନସ୍ ଥିଟା ଏଠି ନାହିଁ। ନାହିଁ ମାନେ କ'ଣ ହବ? ଦେଖ, ଏଇଟା ଥିଲେ ପିଲେ ଚେଞ୍ଜ ହବ, ଆଉ ଏଇଟା ନଥିଲେ ଚେଞ୍ଜ ହବନି, ଯାହା ଅଛି ସେଇଆ ହବ। ସାଇନ୍ ଥିଲେ ସାଇନ୍, କସ୍ ଥିଲେ କସ୍, ଟାନ୍ ଥିଲେ ଟାନ୍, ସେକ୍ ଥିଲେ ସେକ୍। ଯେହେତୁ ଏଠି ନାହିଁ ଏମାନଙ୍କ ମଧ୍ୟରୁ କୋଉଟା, ତ ଚେଞ୍ଜ ହବନି, ତ ଏଇ ଯାହା ଅଛି ସେଇଆ ରହିବ। କିନ୍ତୁ ତାପରେ ପ୍ରଥମେ ଚିହ୍ନ ଦେଖିବ। ଚିହ୍ନ କଣ ହବ? ଦେଖ ପିଲେ, ଏଟା 300 ମାନେ କୋଉଠି ରହିବ? 300ଟା ଦେଖ ପିଲେ, ଏଇଠି ରହିବ, Q4 ରେ ରହିବ। 270ରୁ ଅଧିକ, 360ରୁ କମ 300ଟା, ତ Q4 ରେ ରହିଲା। Q4 ରେ ପିଲେ କିଏ ପଜିଟିଭ? କସ୍ ବା ସେକ୍ ପଜିଟିଭ। ମୋର ଏଠି କସ୍ କି ସେକ୍ ଅଛି କି ନା? ସାଇନ୍ ଅଛି। ତାହେଲେ କଣ ହବ? ନେଗେଟିଭ ହବ। ତ ଗୋଟେ ଆଗର ମାଇନସ ଚିହ୍ନ ବସେଇ ଦିଏ। ତାପରେ 360 ଅଛି ମାନେ କଣ ହବ? ଚେଞ୍ଜ ହବନି, ଯାହା ଅଛି ସେଇଆ, ସେଇ ସାଇନ୍ କି ସାଇନ୍ ରହିଲା। ବର୍ତ୍ତମାନ ଏବେ କଣ ଅଛି ଥିଟା ଜାଗାରେ? 60 ଡିଗ୍ରୀ। ତ ଏଇଟା 60 ଡିଗ୍ରୀ ଲେଖିଦିଅ, ହେଇଗଲା ଆନ୍ସର। ହେଲା, ତ ତମେ ଜାଣିଛ ମାଇନସ ରହିଲା, ସାଇନ୍ 60 ଜି କେତେ ପିଲେ? ସାଇନ୍ 60 ହଉଛି √3/2। ତ ଆନ୍ସର କେତେ ହେଲା? √3/2। ଆଉ ଗୋଟେ ବାଟରେ ଏକୁ ପିଲେ କରିପାରିବା ବା ଆଉ ଗୋଟେ ବାଟରେ କରିପାରିବା। କଣ କରିପାରିବା? ଦେଖ, ଏଇଠି କରୁଛି, ଏଇପଟ ଲେଖୁଛି। ଦେଖ, ମୁଁ ଏଇ ଯୋଉ ସାଇନ୍ 300 ଅଛି, ସାଇନ୍ 300କୁ ମୁଁ ଲେଖିପାରିବି ନା, ସାଇନ୍ 300 ଡିଗ୍ରୀ ଲେଖିପାରିବି ନା ମୁଁ 270 ପ୍ଲସ୍ 30 ଡିଗ୍ରୀ? କାରଣ 270 30 ମିଶିଲେ କେତେ ହବ? 300। ଦେଖ ପିଲେ, ବର୍ତ୍ତମାନ ପ୍ରଥମ କଥା ମୁଁ କହିଛି ଚିହ୍ନ। ଚିହ୍ନ କଣ ହବ? ମାଇନସ ନା ପ୍ଲସ୍? ସେଇ 300 ମାନେ ତ ସେଇ ତାର ଭିତରେ ରହିବ Q4 ରେ। ତାହେଲେ ଏଇଟା କଣ ହବ? ମାଇନସ ହେଇଗଲା। ଏବେ ଦେଖ, 270 ପ୍ଲସ୍ ଥିଟା, ଏଇରେ ବାବା ପିଲେ, 270 ପ୍ଲସ୍ ଥିଟା, 270 ପ୍ଲସ୍ ଥିଟା ମାନେ କଣ? ରେସିଓ ଚେଞ୍ଜ ହବ। ସାଇନ୍ ଥିଟା ଅଛି, କଣ ହବ? କସ୍ ଥିଟା। ତ ସାଇନ୍ ଅଛି, କଣ ହେଇଯିବ? ଏଠି ଆମର କସ୍ ହେଇଯିବ। କସ୍ ହେଇଗଲା। ଏବେ ତାହେଲେ ଥିଟା ଜାଗାରେ କେତେ ଅଛି? ଥିଟା ଜାଗାରେ କେତେ ଅଛି? 30। ତ ଏଠି କେତେ ହେଇଯିବ? 30 ଡିଗ୍ରୀ ହେଇଯିବ। ଆଉ ଆମେ ଜାଣିଛନ୍ତି ମାଇନସ କୁ ମାଇନସ ରହିଲା, ମାଇନସ କୁ ମାଇନସ ରହିଲା। କସ୍ 30 ଡିଗ୍ରୀ କେତେ? √3/2। ଦେଖ ପିଲେ, ଏପଟରେ ବି କଲେ ସେଇ √3/2 ବାଲା ମାଇନସ √3/2, ଏପଟରେ ବି ମାଇନସ √3/2। ଦେଖିଲ ପିଲେ, କେମିତି ଆମେ ୟାର ବ୍ୟବହାର କଲେ? ହେଲା, ବୁଝି ହଉଛି ନା ନାଇଁ? ତ ତମକୁ ଏଇଭଳିଆ ଯେକୌଣସି ଜିରୋ, ତମକୁ ପିଲେ ଯେକୌଣସି 0 ଡିଗ୍ରୀରୁ 360 ଡିଗ୍ରୀ ଭିତରେ ଯେକୌଣସି ଗୋଟେ ଭ୍ୟାଲୁ ପଚାରିଲେ ତମେ ଆରାମସେ ଏଇ ଯୋଉ ମେଥଡଟା ପ୍ରୟୋଗ କରିକି କରିପାରିବ। ହେଲା, ତାହେଲେ ଆମେ ଏଠି କଣ ଶିଖିଲେ ପିଲେ? ଯଦି 90 ଡିଗ୍ରୀ 270 ଡିଗ୍ରୀ ଥିବ, ସେତେବେଳେ ତମର କଣ ରେସିଓ ଚେଞ୍ଜ ହେଇକି ସାଇନ୍ ଥିଲେ କସ୍ ହେଇଯିବ, ଟାନ୍ ଥିଲେ କଟ୍ ହେଇଯିବ, ସେକ୍ ଥିଲେ କସେକ୍ ହେଇଯିବ। ଆଉ ଯଦି 90 କିମ୍ବା 270 ନାହିଁ, ତ ସେତେବେଳେ ତମର ଯାହା ଅଛି ସେଇଆ ରହିବ। ସାଇନ୍ ଥିଲେ ସାଇନ୍, କସ୍ ଥିଲେ କସ୍, ଟାନ୍ ଥିଲେ ଟାନ୍ ହେଇଯିବ। ଆଉ ଚିହ୍ନ ଆମେ କେତେବେଳେ କଣ ୟୁଜ କରିବା ଦେଖ, ଯେତେବେଳେ ଅଲ୍ ପଜିଟିଭ ଥିବ, ମାନେ ଭ୍ୟାଲୁଟା ଯଦି 0ରୁ 90 ଭିତରେ ଅଛି, ତାହେଲେ ସେତେବେଳେ ଆମେ ସମସ୍ତଙ୍କ ପାଇଁ ପ୍ଲସ୍ ଚିହ୍ନ ଲଗେଇବା। କିନ୍ତୁ ଯଦି ଆମ ଭ୍ୟାଲୁଟା ଏଇ ଯୋଉ ଧର 300 ଦେଇଛି, ଯଦି ଏଇଠି ଦେଇଥାନ୍ତା 160, 160 ଭ୍ୟାଲୁଟା କାହାଠାରୁ? 90ରୁ ବଡ଼ ଆଉ 180ରୁ ସାନ, ତାହେଲେ ଏଇ Q2 ଭିତରେ ରହିବ। ଏଠି କିଏ ପଜିଟିଭ? ସାଇନ୍ ପଜିଟିଭ। ତାହେଲେ ଏଠି କିଏ ଅଛି? ସାଇନ୍ ଅଛି। ଏଠି ତାହେଲେ ଆମର ପ୍ଲସ୍ ହେଇଥାନ୍ତା ଯଦି ଏଇଟା 160 ହେଇଥାନ୍ତା। କିନ୍ତୁ ଯେହେତୁ ଏଇଟା 300 ଦେଇଥିଲା, 300ଟା କୋଉଠି ରହିବ? Q4 ରେ ରହିବ। Q4 ରେ କିଏ ପଜିଟିଭ? କସ୍ ଥିଟା ଆଉ ସେକ୍ ଥିଟା। ତେଣୁ ମୋର କଣ ହେଲା? ସାଇନ୍ ଥିଟା ଯେହେତୁ ଅଛି, ତ ଏଇଟା ନେଗେଟିଭ ହେଇଗଲା। ତ ବୁଝିହେଉଛି ନା ନାଇଁ? ତ ପ୍ରଥମେ ଆମେ ଏଇଭଳିଆ କ୍ୱେଶ୍ଚନରେ ସାଇନ୍ ର ଚିହ୍ନ ଆଗ ଲଗେଇବା। ଲଗେଇ ସାରିଲା ପରେ ତାପରେ ଦେଖିବା ରେସିଓଟା ଚେଞ୍ଜ ହବ କି ନାହିଁ। ତାପରେ ଆମର ତ ଏଠି ଥିଟା ଯାହା ଥିବ ଥିଟା ବାହାରିବ, କରିଦବା। ଆଉ ଦିଟା ଏକ୍ସାମ୍ପଲ ଆମେ ଏଇଭଳିଆ କଲେ ଆଉ ଟିକେ କ୍ଲିୟର ହେଇଯିବ। ତ ଆଉ ଦିଟା ଏକ୍ସାମ୍ପଲ ଆମେ ଦେଖିବା। ଆମେ ଟାନ୍ 240° ନବା। କେତେ ନବା? ଟାନ୍ 240°। ଦେଖ ପିଲେ, ତମର ଯୋଉ ଆଉ ଥରେ ଚିତ୍ରଟା ଏଇଠି କାଟି ଦଉଛି, ଆମ ସୁବିଧା ହବ। ଏଇଠି ଅଲ୍ ପଜିଟିଭ, ଏଠି କିଏ ପଜିଟିଭ? ସାଇନ୍ ଥିଟା ଆଉ କୋସେକ୍ ଥିଟା ପଜିଟିଭ। ଏଠି ପିଲେ କିଏ ପଜିଟିଭ ହଉଥିଲା? ଟାନ୍ ଥିଟା ଆଉ କଟ୍ ଥିଟା। ଏଠି ପଜିଟିଭ କିଏ ପିଲେ? ସେକ୍ ଥିଟା ଆଉ କସ୍ ଥିଟା। ଓକେ, ଦେଖ ଟାନ୍ 240। ପ୍ରଥମ କଥା ଆମେ ଦେଖିବା କେତେ ଏଙ୍ଗେଲ ଅଛି। 240°। 240 ମାନେ ଏଠି ରହିବ କି ନା? ଏଟା ତ 0° ରୁ 90° ଭିତରେ ଏଠି ରହିଲା, ତ ଏଠି ରହିବନି। 90ରୁ 180 ୟା ଭିତରେ ରହିବ କି ନା? ଆଉ 180ରୁ 270, ହଁ ଏଇଠି ରହିବ। 180ରୁ 270 ଭିତରେ ହିଁ ରହିବ। 180ରୁ ବଡ଼, 270 ସାନ ହଉଛି 240। ତ ୟା ଭିତରେ ରହିଲା ମାନେ ଏଠି କିଏ ପଜିଟିଭ? ଟାନ୍ ଥିଟା ଆଉ କଟ୍ ଥିଟା। ଦେଖିବା ଏଠି କଣ ଅଛି। ଏଠି ଟାନ୍ ଥିଟା ଅଛି। ତାହେଲେ ଏଠି ଦେଖ ପିଲେ, ଏଠି କଣ ଅଛି? 240°, 240 ଅଛି। ତେଣୁ ଆମର କଣ ହେଲା? 240 କାହା ଭିତରେ ରହିଲା? 180 ଆଉ 270 ଭିତରେ ରହିଲା। ତେଣୁ କଣ ହେଲା? ଚିହ୍ନ ମାଇନସ ହେଲା। ହେଲା, ଏବେ କଣ କରିବା? ଆମେ 240 ଭାଙ୍ଗିବା। ତ 240 ଭାଙ୍ଗିଲେ ହେଲା, 240 ଭାଙ୍ଗିଲେ କଣ ହବ ଦେଖିବା। 240 ଆମେ ଭାଙ୍ଗିକି କଣ ଲେଖିପାରିବା ନା, 240 ଆମେ ଭାଙ୍ଗିକି ଲେଖିପାରିବା। ଦେଖ, 240 ଯେହେତୁ ଏଇଠି ରହୁଛି, ଆମେ ତାକୁ 180 ପ୍ଲସ୍ ଥିଟା ରୂପରେ ଲେଖିପାରିବା ବା 270 ମାଇନସ୍ ଥିଟା ରୂପରେ ଲେଖିପାରିବା। ଯଦି ମୁଁ ଏଟାକୁ 270 ମାଇନସ୍ ଥିଟା ରୂପରେ ଲେଖେ, ତାହେଲେ 270ରୁ ମୁଁ କେତେ ଫେଡ଼ିଲେ ମୋର 140 ହବ? 270ରୁ ମୁଁ ଯଦି 30 ଫେଡ଼ି ଦଉଛି, ତାହେଲେ ମୁଁ 240 ପାଇବି। ତ ଏଇଟା ତାହେଲେ କଣ ହେଇପାରିବ? ତାହେଲେ 270 ମାଇନସ୍ ଥିଟା। ମୁଁ ତମକୁ କହିଛି ଦିଟା ଜିନିଷ ଥିଲା, ଯଦି 90 ପ୍ଲସ୍ ଥିଟା କି 90 ମାଇନସ୍ ଥିଟା କିମ୍ବା 270 ପ୍ଲସ୍ ଥିଟା ଆଉ 270 ମାଇନସ୍ ଥିଟା। ତାହେଲେ କଥା ହଉଛି 90 ଆଉ 270 ଥିଲେ ଚେଞ୍ଜ ହବ। ତ ଏଠି ମୋର 270 ଅଛି ମାନେ ଚେଞ୍ଜ ହବ, ଟାନ୍ ଅଛି ମାନେ କଟ୍ ହେଇଯିବ, କଟ୍ ହେଇଯିବ। କଣ ହେଇଯିବ? କଟ୍ ଥିଟା ହେଇଯିବ। କଟ୍ ଥିଟା ଜାଗାରେ କେତେ? 30 ଡିଗ୍ରୀ। ତ ଏଠି କେତେ ହେଇଯିବ? କଟ୍ 30 ହେଲା। ତ ମାଇନସ୍ କୁ ମାଇନସ୍ ରହିଲା। କଟ୍ 30 ଯିଏ କେତେ? କଟ୍ 30 ହଉଛି √3। ତ ଆନ୍ସର ହେଲା ମାଇନସ୍ √3। ବା ୟାର ଅଲଗା ଅଲ୍ଟରନେଟିଭ ମେଥଡ ଆମେ କଣ କରିପାରିବା? ତ 240, 240 ମୁଁ 270 30 ଭାଙ୍ଗିଥିଲି। ମୁଁ 240 ଯଦି ଭାଙ୍ଗେ କଣ କରିକି ନା 180 ପ୍ଲସ୍ କେତେ ହବ? 60 ହବ। 180ରେ 60 ମିଶିଲେ 240। ତାହେଲେ ଏଟା ତାହେଲେ କଣ ହେଇଯିବ? ତାହେଲେ ଏଟା ହେଇଯିବ 240ଟା ହେଇଯିବ ଟାନ୍ 180 ମାଇନସ୍ ସରି ପ୍ଲସ୍ 60 ଡିଗ୍ରୀ। ବର୍ତ୍ତମାନ କଣ ହେଲା ନା, ଏଇ ଯୋଉ ଟାନ୍ 180 ପ୍ଲସ୍ 60 ଡିଗ୍ରୀ ହେଲା, ଏଇ ଟାନ୍ ଅଛି କୋଉଠି? ଏଇଟା ଅଛି Q4 ରେ। ତାହେଲେ ଏଠି ବି ପଜିଟିଭ ହେଲା ଆମର ସାଇନ୍। କିନ୍ତୁ ଦେଖ ଏଠି 180 ଅଛି। ଦେଖ ଆମର ଏଠି 180 ଥିଲା କି? ମୁଁ କଣ କହିଥିଲି? 90 ଆଉ 270 ବେଳେ ଚେଞ୍ଜ ହବ। 180 ମାନେ ତ ଚେଞ୍ଜ ହବନି, ତ ଯାହା ଅଛି ସେୟା ରହିବ। ଟାନ୍ ଅଛି ତ ଟାନ୍ ରହିବ। ଆଉ ଥିଟା ଜାଗାରେ 60 ଡିଗ୍ରୀ ଅଛି, ତାହେଲେ 60 ଡିଗ୍ରୀ ରହିଲା। ତ ମତେ କୁହ, ପ୍ଲସ୍ କୁ ପ୍ଲସ୍ ଚିହ୍ନ ରହିଲା, ଟାନ୍ 60 ଡିଗ୍ରୀ ଯିଏ କେତେ? √3। ଦେଖ ଏଠି ବି ମାଇନସ୍ √3 ବାହାରିଥିଲା। ଭୁଲ କଣ ହେଇଗଲା ପିଲେ? ହଁ, ଭୁଲ ଏଇଠି ହେଇଛି ପିଲେ। ଏଟା ପ୍ଲସ୍ ହବ, ମାଇନସ୍ ନୁହେଁ, ଏଟା ପ୍ଲସ୍ ହବ। କାରଣ ଦେଖ ଟାନ୍ଟା ଟାନ୍ ଥିଟା ନା, ଏଟା କୋଉଠି ଅଛି? Q3 ରେ। ଟାନ୍ ଥିଟା ବା ପଜିଟିଭ ହବ। ଭୁଲ ଏଠି ମୁଁ ମାଇନସ୍ ଲଗେଇଥିଲି, ତ ପଜିଟିଭ। ଦେଖ ଏଠି ବି ପ୍ଲସ୍ √3 ବାହାରିଲା ପିଲେ, ଏଠି ବି ପ୍ଲସ୍ √3 ବାହାରିଲା। ହେଲା, ଭାବୁଛି ଏଇ ଯୋଉ ସର୍ଟ ଟ୍ରିକଟା ତମେ ବୁଝିପାରିଥିବ।
ଯେ 0 ଡିଗ୍ରୀରୁ 90° ଆମେ ବୁଝିଥିଲେ। ମୁଁ ଆଶା କରୁଛି ପିଲାମାନେ, ଏଇ ଯୋଉ ସର୍ଟ ଟ୍ରିକ୍ଟା ସମସ୍ତେ ବୁଝିପାରିଥିବ ଯେ 0 ଡିଗ୍ରୀରୁ ଆମେ 90° ଶିଖିଥିଲେ କେମିତି ଆଙ୍ଗୁଳି ମାଧ୍ୟମରେ। ଆଜି ଆମେ ଦେଖିଲେ 0 ଡିଗ୍ରୀରୁ 360° ଭିତରେ ଯେକୌଣସି ଆଙ୍ଗେଲ ଦେଲେ ତାର କେମିତି ଭ୍ୟାଲୁ ଆମେ ନିର୍ଣ୍ଣୟ କରିବା, ତା ବିଷୟରେ ଆମେ ପଢିଲେ। ଆମ କ୍ଲାସକୁ ଏଇଠି ରଖିବା। ନେକ୍ସଟ କ୍ଲାସରେ ତମକୁ ଆଉ ଗୋଟେ ନୂଆ ଟପିକ ସହିତ ଦେଖାହବ। ଜୟ ଶ୍ରୀକୃଷ୍ଣ।